ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ବର୍ତ୍ତମାନ ଦେଖୁଛନ୍ତି ଆପଣ ପାଇପ୍ ଭିତର ଦୃଶ୍ୟ। ଗନ୍ଧୁରା ପହଲବାନ ତାକୁ ଗୋଇଠା ମାରି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗପଟୁ ବେକରେ ଦଉଡ଼ି ଲଗେଇ ତାଙ୍କୁ ଝିଙ୍କି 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 ବାହାର କରୁଛନ୍ତି। ବହୁତ କଷ୍ଟ ହେଉଛି, ତାଙ୍କର ମଇଳି ଚର୍ମ ବି ଛାଡ଼ି ଯାଉଛି, କିନ୍ତୁ କ'ଣ କରିବା, ବୃଦ୍ଧ ଜଣକୁ ବାହାରିବା ଦରକାର। ତାଙ୍କର ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି, ବୁଢ଼ୀ ଅଛନ୍ତି, ଦାଦା ଅଛନ୍ତି, ମଉସା ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କ ଘର ଅଛି, ତାଙ୍କ କୂଅ ଅଛି, ତାଙ୍କ ବାରିପଟ ଅଛି, ତାଙ୍କ ପିଣ୍ଡା ଅଛି, ସବୁ ଅଛି। ବୃଦ୍ଧ ଜଣକୁ ଆମେ ବର୍ତ୍ତମାନ ଭିଡ଼ି ଭିଡ଼ି ବାହାର କରିବା। ତାଙ୍କ ପ୍ୟାଣ୍ଟ ବି ଖସି ଯାଇଛି।
ଆରେ କିଏ କୋଉଠି ଅଛ, ମତେ ବାହାର କର ରେ। ଗାୟତ୍ରୀ କଣ କରିବ ବେ? ତାକୁ ତ ବାହା କରିବ ନା କଣ? ମତେ କାଢ ରେ। ମରିଗଲି। ଆରେ ଅକ୍ସିଜେନ ପଠାଅ, ଅକ୍ସିଜେନ ପଠାଅ, ମରିଯିବି। ଆରେ ଭାଇ, ଏ କଟକ ତମେ ଚଟକ ଦେଖାଅନି, କ୍ୟାମେରା ବାଲା ବନ୍ଦ କରେ ରେ। ଏ ମୁଁ ଗୋଡ଼ ପିଟି ନଉଛି ପାଣି।
ଆପଣଙ୍କୁ ଦେଖାଉଛୁ ଫାଲତୁ ଟିଭିର ପ୍ରଥମ ଭିଜୁଆଲ। ଆପଣ ଦେଖୁଛନ୍ତି ଫାଲତୁ ଟିଭିର ପ୍ରଥମ ନ୍ୟୁଜ୍ ଏକ୍ସକ୍ଲୁସିଭ ରିପୋର୍ଟ। ବୃଦ୍ଧ ଜଣେ ଅଠରନଳା ପାଇପ୍ ଭିତରେ ପଶିଛନ୍ତି। ସରି, ଅଠରନଳା ନୁହଁ, ଗୋଟିଏ ମାତ୍ର ପାଇପ୍। ବୃଦ୍ଧ ଜଣଙ୍କୁ ଦୌଡ଼ି ଲଗେଇ ଟଣା ହେଉଛି ଆଗପଟୁ ଏବଂ ପଛପଟୁ ଜଣେ ଗୋଇଠା ମାରୁଛି।
ମାରୁନି ରେ, ମାରୁନି। ଓ କାଟୁଛି ରେ ମୋ ଗୋଡ଼।
ବୃଦ୍ଧ ଜଣକ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କଷ୍ଟ ହେଉଛି ବୋଧେ ବୃଦ୍ଧ ଜଣକୁ, ଯେମିତି ଦେବକୀର ଅଷ୍ଟମ ସନ୍ତାନ।
ମାରନି ରେ, କାଟୁଛି ରେ ଭାଇ ରେ। ଓ
ଆପଣମାନଙ୍କ ପାଇଁ ଖୁସିର ଖବର, ଗନ୍ଧୁରା ପହିଲମାନ ତାଙ୍କୁ ଗୋଇଠା ମାରିବା ଫଳରେ ବୃଦ୍ଧ ଜଣକ ଧୀରେ ଧୀରେ ବାହାରିବାରେ ଲାଗିଛି। ବର୍ତ୍ତମାନ ସେ ଏଇଠି ପହଞ୍ଚିଲେ, ଆଉ କିଛି ସମୟ ପରେ ଏଇଠି ପହଞ୍ଚିବେ, ଆଉ କିଛି ସମୟ ପରେ ଏଇଠି, ତାପରେ ସେ ଘରକୁ ପଳେଇବେ। ବର୍ତ୍ତମାନ ମୁଁ ସେ ପାଇପ୍ ଭିତର ଚିତ୍ର ବି ଦେଖିବା ପାଇଁ ଚାହିଁବି। ପଛପଟୁ ଜଣେ ଗୋଇଠା ମାରିବା ପରେ ପୁରା ବିଜି ଅଛନ୍ତି, ସେ ଧୀରେ ଧୀରେ ବାହାରୁଛନ୍ତି ବୃଦ୍ଧ ଜଣକ। ଦେଖାଉଛୁ ପ୍ରଥମ ଭିଜୁଆଲ, ଯାହାକି ଫାଲତୁ ଟିଭିରେ ଆପଣ ଜାଣିପାରୁଥିବେ କେତେ କଷ୍ଟ କରୁଛୁ ବୃଦ୍ଧ ଜଣକ ପାଇଁ। ଆମେ ମୁଣ୍ଡ ଗଣ୍ଡି ସବୁ ପିଟି ପକଉଛୁ, ଆମର ହାତ ଗୋଡ଼ ଛେତେରା ବି ହେଇଗଲାଣି। ବୃଦ୍ଧ ଜଣକ କେତେବେଳେ ବାହାରିବେ, ତାଙ୍କର ପ୍ରତିକ୍ରିୟା ନବୁ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଆମକୁ କାନ୍ଦି କାନ୍ଦି ଆମେ ସାର୍ଟ ବି ଗଞ୍ଜି ବି ପ୍ୟାଣ୍ଟ ବି ଓଦା କରିସାରିଲେଣି। ଆମ ଖାଲି ଗୋଟିଏ ଚିନ୍ତା, ବୃଦ୍ଧ ଜଣକ କେମିତି ବାହାରିବେ, କେତେବେଳେ ବାହାରିବେ, କୋଉ ସମୟରେ ବାହାରିବେ। ସିଏ ଥିଲେ ଥାଆନ୍ତୁ, ନ ବାହାରିଲେ ନ ବାହାରନ୍ତୁ, କିନ୍ତୁ ଯଦି ଆମେ ଏଇ ଭିଜୁଆଲକୁ ଟିଭିରେ ନ ଦେଖେଇବୁ ଆମ ଚାକିରି ପଳେଇବ, ଆମ ଛୁଆ ପିଲା ସବୁ ରୋଡକୁ ପଳେଇ ଆସିବେ, ମୋ ସ୍ତ୍ରୀ ବି ତଣ୍ଟିଆ ମାରି ଘରୁ ବାହାର କରିଦବ। ତ ଆମେ ସେଥିପାଇଁ ଏତେ କଷ୍ଟ କରୁଛୁ, ଖରାରେ ବୁଲୁଛୁ, ପାଣି ଭିତରେ ହାତ ପୁରେଇକି ତାକୁ ଟାଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବାହାରୁ ନାହାନ୍ତି। ଆମେ କରିବୁ କଣ? ଦଉଡ଼ି ଲଗେଇ ଟଣା ହେଉଛି ଆଗପଟୁ ଏବଂ ପଛପଟୁ ଜଣେ ଗୋଇଠା ମାରୁଛି। ବୃଦ୍ଧ ଜଣକ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କଷ୍ଟ ହେଉଛି ବୋଧେ ବୃଦ୍ଧ ଜଣକୁ।
ମତେ ଭାଇରାଲ କରିକି କୁହ, ତମ ଭିତରୁ ଚଳା ମଟର କିଏ ଚଲେଇଥିଲା? ଆରେ ମୁଁ ତ ନାଳ ସଫା କରିବାକୁ ଆଇଥିଲି, ମଟର ତମେ କିଏ ଚଲେଇଲ? ତମକୁ ମରଣ ହଉ, ତମକୁ ସାପ ଖାଉ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କର ରେ।